ବିଶ୍ୱକପ୍ ପୂର୍ବରୁ ଭାରତୀୟ ଟିମକୁ ଆସିଛନ୍ତି ଖୁଙ୍ଖାର ଖତରନାକ ଓପନର, ଯାହାଙ୍କ ବ୍ୟାଟିଂ ଦେଖି ସାରା ବିଶ୍ୱ ଡରୁଛି। ଏହିପରି ବ୍ୟାଟିଂ କରନ୍ତି, ବୋଲରମାନଙ୍କୁ କରିଦିଅନ୍ତି ଧୁଲାଇ। କିନ୍ତୁ ବନ୍ଧୁଗଣ, ତା ପୂର୍ବରୁ ଆପଣ ବି ଆମ ଚ୍ୟାନେଲରେ ନୂଆ କରି ଆସିଥିବେ, ତେବେ ଲାଇକ୍ ଗୋଟେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ତେବେ ବନ୍ଧୁଗଣ, ଗତକାଲି ନ୍ୟୁଜିଲାଣ୍ଡ ଗସ୍ତରେ ଭାରତୀୟ ଟିମ୍ ଖେଳିବା ପାଇଁ ଯାଉଛି ଏବଂ ଟି-20 ଫର୍ମାଟରେ ଏଣ୍ଟ୍ରି କରିଛନ୍ତି ଏମିତି ଏକ ବ୍ୟାଟର, ଯାହାଙ୍କ ବ୍ୟାଟିଂ ଦେଖି ପୁରା ନ୍ୟୁଜିଲାଣ୍ଡ ଦଳ ଡରି ଯାଉଛି। ତାଙ୍କର ଭୟଙ୍କର ବ୍ୟାଟିଂ ଦେଖି ପୁରା ବିଶ୍ୱ ଜଗତରେ ହଲଚଲ ସୃଷ୍ଟି ହୋଇଛନ୍ତି। ମାରନ୍ତି ଲମ୍ବା ଲମ୍ବା ଛକା, କରନ୍ତି ବଡ଼ ବଡ଼ ସ୍କୋର, ବୋଲରମାନେ ହୋଇଯାଆନ୍ତୁ ହକ୍କା ବକ୍କା। ତେବେ ବନ୍ଧୁଗଣ, ବିସିସିଆଇ କେଉଁ ଖତରନାକ ଖେଳାଳିକୁ ଭାରତୀୟ ଟିମ୍ରେ ଏଣ୍ଟ୍ରି କରିଛନ୍ତି ଏବଂ ଏଣ୍ଟ୍ରି କରିବା ମାତ୍ରେ ଭାରତୀୟ ଦଳର ବହୁତ ହି ବିସ୍ଫୋରକ ବ୍ୟାଟିଂ କରିବା ପାଇଁ ଯାଉଛନ୍ତି ଏହି ବ୍ୟାଟର। ତେବେ ବନ୍ଧୁଗଣ, ନ୍ୟୁଜିଲାଣ୍ଡ ଗସ୍ତରେ ଭାରତୀୟ ଟିମ୍ର ନୂଆ ଓପନର ଯୋଡ଼ି ହୋଇଛି ପ୍ରସ୍ତୁତ, ଯେଉଁଥିରେ ଅଭିଷେକ ଶର୍ମା ଏବଂ ଇଶାନ କିଷନ ଓପନିଂ କରିବେ। ଏବେ ଭାରତୀୟ ଦଳକୁ ଆସୁଛି ଖତରନାକ ଓପନର, ଯାହାଙ୍କ ବ୍ୟାଟିଂ ଦେଖି ପୁରା ଭୟ ହେଉଛି ସବୁ ଦଳ। ହଁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହୁଛୁ ଇଶାନ କିଷନଙ୍କ ବିଷୟରେ। ଇଶାନ କିଷନ ଗତ ଦେଢ଼ ବର୍ଷ ଧରି ଟିମ୍ ଇଣ୍ଡିଆରେ ଦୂରେ ଥିବାବେଳେ ପୁଣି ଥରେ ଟି-20ରେ ସୁଯୋଗ ମିଳିଛି ଇଶାନ କିଷନଙ୍କୁ ଖେଳିବା ପାଇଁ। ଯେଉଁପରି ଭାବରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଝାଡ଼ଖଣ୍ଡ ବିପକ୍ଷରେ ବହୁତ ହି ଧୂଆଁଧାର ଖେଳିଥିଲେ ଇଶାନ କିଷନ। ଇଶାନ କିଷନ ଯାହାକି ଝାଡ଼ଖଣ୍ଡ ଟିମ୍କୁ ଚାମ୍ପିୟନ ବନେଇଥିଲେ ଏବଂ ଇଶାନ କିଷନ ସର୍ବାଧିକ ପାଞ୍ଚଟି ମ୍ୟାଚ୍ରେ 500 ରନ୍ କରି ପାଞ୍ଚଟି ସେଞ୍ଚୁରୀ ଲଗାଇ ବିସିସିଆଇର ସଦସ୍ୟରେ ପୁଣି ଥରେ ଭାରତୀୟ ଟିମ୍ରେ ଏଣ୍ଟ୍ରି କରିଛନ୍ତି। ଇଶାନ କିଷନ ଯେଉଁପରି ଭାବରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଭଲ ପରଫର୍ମାନ୍ସ ଯୋଗୁଁ ପୁଣି ଥରେ ଟିମ୍ ଇଣ୍ଡିଆରେ ସୁଯୋଗ ପାଇଛନ୍ତି। ଗତ 2 ମାସ ଧରି ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଭଲ ଖେଳିବା ଯୋଗୁଁ ଟିମ୍ ଇଣ୍ଡିଆରେ ଏବେ ଏଣ୍ଟ୍ରି ମିଳିଛି।